ପୁଣି ଥରେ ଛାତି ଥରାଇ ଦେବା ଭଳିଆ ଦୃଶ୍ୟ ସାମ୍ନାକୁ ଆସିଛି। ୧୯୯୯ ମସିହାରେ ଯେମିତି ପ୍ରଳୟଙ୍କାରୀ ପବନ ବହିଥିଲା ଆଉ ଅଧା ଓଡ଼ିଶା ଛିନଛତ୍ର ହୋଇଯାଇଥିଲା, ତାଠୁ ବି ଭୟଙ୍କର ଆଉ ପ୍ରଳୟଙ୍କାରୀ ସୁପର ଟାଇଫୁନ୍ ଆମେରିକାର ଉତ୍ତର ମାରିଆନା ଦ୍ୱୀପକୁ ଛିନଛତ୍ର କରିଛି। କାହିଁକି ନା ଯଦି କହିବା ଯେ ୧୯୯୯ ମସିହାରେ ପବନର ବେଗ ଘଣ୍ଟା ପ୍ରତି ୨୫୦ କିଲୋମିଟର ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ବାଭି ଆସିଛି ତାହା ୨୯୦ କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ବହିଛି ଆଉ ଝଟ୍‌କା ପବନ ୩୫୦ କିଲୋମିଟର ଯାଏ ପହଞ୍ଚିଛି, ଯେଉଁଥିରେ ଗୁଆମ୍ ଦ୍ୱୀପ ଛିନଛତ୍ର ହୋଇଛି ଆଉ ଆଖପାଖ ଅଞ୍ଚଳରେ ଥିବା ଛୋଟ ଛୋଟ ଦ୍ୱୀପର ବି ଅବସ୍ଥା ନ କହିବା ଭଲ।
ଭୟଙ୍କର ପବନ, ପବନ ତ ନୁହଁ, ପ୍ରଳୟ। ଆମେରିକାର ଉତ୍ତର ମାରିଆନା ଦ୍ୱୀପପୁଞ୍ଜରେ ତାଣ୍ଡବ ରଚିଛି ଏହି ପ୍ରଳୟଙ୍କରୀ ବାତ୍ୟା ବାଭି। ଘଣ୍ଟା ପ୍ରତି ୨୯୦ କିଲୋମିଟରରୁ ଅଧିକ ବେଗରେ ପବନ ବହିବାରୁ ଛିନଛତ୍ର ହୋଇଯାଇଛି ଗୁଆମ୍ ଦ୍ୱୀପ। ଏ ବାତ୍ୟାର ଭୟଙ୍କର ରୂପ ମନେ ପକାଇ ଦେଇଛି ୧୯୯୯ରେ ଓଡ଼ିଶାରେ ପ୍ରଳୟ ରଚିଥିବା ମହାବାତ୍ୟାର କଥା। ସେତେବେଳେ ବି ୨୫୦ କିଲୋମିଟରରୁ ଅଧିକ ବେଗରେ ପବନ ବହିଥିଲା। ସମୁଦ୍ରରେ ଉଠିଥିଲା ଅଟ୍ଟାଳିକା ଉଚ୍ଚର ଜୁଆର। ଉପକୂଳ ଓଡ଼ିଶାର ନକ୍ସା ବଦଳାଇ ଦେଇଥିଲା ୧୯୯୯ର ମହାବାତ୍ୟା। ଠିକ୍ ସେମିତି ଗୁଆମ୍ ଦ୍ୱୀପରେ ସୁପର ଟାଇଫୁନ୍ ବାଭି ପ୍ରଳୟ ରଚିଛି। ଗୁଆମ୍, ରୋଟା, ସାଇପାନ୍, ଟିନିଆନ୍ ଦ୍ୱୀପରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଏହି ସୁପର ଟାଇଫୁନ୍।
ଇଏ ହେଉଛି ସେଇ ବାଭିର ଆଖି ଏବଂ ଏହା ସହିତ ରହିଥିବା ବାଦଲ ଖଣ୍ଡ ବା ଆମେ ଯଦି କହିବା ଆଖି ସହିତ ଜଡ଼ିତ ଥିବା ଯେଉଁ କ୍ଲାଉଡ୍ ବ୍ୟାଣ୍ଡ କଥା କୁହାଯାଉଛି, ଯେତେବେଳେ ଏହାର ଆଉଟର ବ୍ୟାଣ୍ଡ ଗୁଡ଼ିକ ବିଭିନ୍ନ ସ୍ଥଳଭାଗକୁ ଛୁଇଁ ଛୁଇଁ ଯାଉଛି, ସେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି କରିଯାଉଛି। ଏବଂ ଏ ଆଖି ଦେଖିଲେ ଆପଣ ଜାଣିପାରୁଥିବେ ଏତେ ଭୟଙ୍କର, କାରଣ ଏହାର ପ୍ରେସର ଭ୍ୟାଲ୍ୟୁ କଥା ଯଦି ଆମେ କହିବା 910 ରହିଛି, ଯାହାକି ଓଡ଼ିଶାରେ ୧୯୯୯ରେ ରଚିଥିବା ମହାବାତ୍ୟା ସହିତ ସମାନ ବୋଲି ୟାକୁ କୁହାଯାଉଛି, ଯାହା ବର୍ତ୍ତମାନ କ୍ୟାଟେଗୋରି-୫ରେ ପହଞ୍ଚିଛି।
ସୋମବାର ସକାଳେ ସୁପର ଟାଇଫୁନ୍ ବାଭି ଉତ୍ତର ମାରିଆନା ଦ୍ୱୀପପୁଞ୍ଜର ରୋଟା ଦ୍ୱୀପ ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା। ସେତେବେଳେ ଝଟ୍‌କା ପବନର ଗତି ଘଣ୍ଟା ପ୍ରତି ୩୪୬ କିଲୋମିଟର ରହିଥିଲା। ପ୍ରଶାନ୍ତ ମହାସାଗର ଭିତରେ ଥିବା ଛୋଟ ଛୋଟ ଦ୍ୱୀପଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଛିନଛତ୍ର କରିଦେଇଛି ଏ ମହାବାତ୍ୟା ବାଭି। କ୍ୟାଟେଗୋରି-୫ ଶ୍ରେଣୀର ଏହି ସୁପର ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିବା ପରେ ତାଇୱାନ ମୁହାଁ ହୋଇଥିଲା।
ପବନର ବେଗ ଏତେ ମାତ୍ରାରେ ରହିଥିଲା, କେତେ ରହିଥିଲା ଆମେ ଯଦି କହିବୁ, ଯେତେବେଳେ ସ୍ଥଳଭାଗକୁ ଏହାର ଆଉଟର ବ୍ୟାଣ୍ଡ ଛୁଇଁଛି ପବନର ବେଗ ୨୯୦ କିଲୋମିଟର ରହିଛି ଏବଂ ସବୁକିଛି ଆମେ ଯଦି କହିବା ଇନଭିଜିବୁଲ ହେଇଯାଇଛି। କେବଳ ପବନର ବେଗରେ ଆମେ କିଛିଟା ଗଛ ଦେଖୁଛେ। ଇଏ ହେଉଛି କିଛିଟା ଝଲକ, କାରଣ ଏଭଳି ପରିସ୍ଥିତିରେ ପାଣିପାଗ ବିଜ୍ଞାନ କେନ୍ଦ୍ର କୁହାଯାଉ କିମ୍ବା ଗୁଆମ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ଘରୁ ବାହାରିବା ପାଇଁ ମନା କରାଯାଇଥିଲା।
ବାଭିକୁ ୧୯୯୯ ମହାବାତ୍ୟା ସହିତ ତୁଳନା କରାଯାଉଛି। ଏହା ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା। ଆଗାମୀ ୩ ଦିନ ପର୍ଯ୍ୟନ୍ତ ଏହାର ପ୍ରକୋପ ଜାରି ରହିବ। ଏହା କ୍ରମଶଃ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କ୍ରମେ ଏହା ଦୁର୍ବଳ ହୋଇ କାଟାଗୋରୀ ୨ ଟାଇଫୁନରେ ପରିଣତ ହେବ। Bureau report, News 18 Odia.